Friends, happy Raja Sankranti to all my friends. ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସଂକ୍ରାନ୍ତି ଆଉ କାଲି ତ ପହିଲି ରଜ ଗଲା। କାଲି କେମିତି କ'ଣ ମୁଁ କାଟିଲି ତ ଦେଖିଲେ ଆପଣମାନେ। କିଛି ବି ଖାସ୍ ନାହିଁ, କାରଣ କେହି ତ ନାହାନ୍ତି ମୋ ସହ, ମୁଁ ଏକା ଯାହା ଘରେ ଦୋଳି ପକେଇକି ଭାଉଜର ମୋର ଯାହା ଖେଳିଛୁ ସେତିକି, ଆଉ କିଛି ବି ନାହିଁ। ତ ଆଜି ଦେଖିବା ଦିନ ଯାକ କ'ଣ ହେଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ଡ୍ରେସ୍ ଏଇଟା ତିଆରି କରିକି ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ଆଗରୁ, କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ କାଲିର ଡ୍ରେସ୍ କେମିତି ବି ଲାଗିଥିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଟିକେ ଦୋଳି ଖେଳିବି ଯାଉଛି। ଭାଉଜ ତଳେ ଅଛନ୍ତି, ତ ମୁଁ ଆଗ ଟିକେ ଖେଳିବି, ତାପରେ ଦେଖିବା କ'ଣ ହେଉଛି। ଭାଉଜ ଆସିଲେ ଖେଳିବା। ଏମିତି ଏକା ଏକା ରଜ ମନଉଛି, କେହି ତ ନାହାନ୍ତି ମୋ ସହ। ହଁ, ରଜରେ କାମ କରୁଥିବ। ଆଉ ମେବା କାଇଁ ମୋ ସୁଇଚ୍ ଅଫ୍ ଥିଲା ପରା, ଚାର୍ଜ ବସିଥିଲା। ସୁଇଚ୍ ଅଫ୍ ଥିଲା ପରା।
ଏତେ ନୁହଁ, ଆଉ କମେଇ ଆଲୋ, ସେ ପୁଳେ ଡବଲ ଖାଇସାରି ବାଟିକିରି।
ଭୋଗ।
ଭୋଗ।
ପ୍ରଭୁ ନାରାୟଣଙ୍କ ଭୋଗ। ଏ ହଉଛି ଆମ ନାରାୟଣଙ୍କ ଭୋଗ।
ଗୋଡ଼ି ଭୋଗ।
ଆମ ବଡ ଦିଦି କରିଦେଲେ। ତାକୁ ଦିଟା ଆମ ଦେଇଦିଅ। ମିନା ଦିଦି ଦେଇଦିଅ, ତୁମର ଚାକିରି।
ଭୋଗ ବାଣ୍ଟୁଛି, ଭୋଗ ବାଣ୍ଟୁଛି।
ବୋଉ।
ମୁଁ କିଛି କରିପାରିବିନି, ମତେ ଖାଲି ଦେଖ, ରଜରେ ଖାଲି କାମ।
ରଜରେ ଝିଅ ମା ଖାଇଲେ ଝିଅ ଦିଅନ୍ତି।
ହଁ।
ଆଉ ଖାଇଲା ବର୍ଷ
ମା ମାନେ ଦିଅନ୍ତି ନା ଝିଅ ମାନେ?
ମା ମାନେ ଦିଅନ୍ତି, ଝିଅ ମାନଙ୍କୁ ଦିଅନ୍ତି।
ମା ମାନେ ଖାଇଦଉ, ଝିଅ ମାନେ ପଠାନ୍ତି।
50 ଟଙ୍କା କିଏ ଗୋଟେ ଦିଅ।
ଆରେ ରଥ ନେଇକି ପଳା, ରାସ୍ତାକୁ ପଳା।
ଚାଲୁ।
ଅଟୋ ଠିଆ ହେଇଗଲେ ଭାଙ୍ଗିବ।
ତାକୁ ତ ବୋଉଠୁ ଆଣିବୁ।
ନା।
ତୁ ବୋଉର ଛୁଆ ନା କୋଉଠୁ ଆଇଛୁ?
ବାଟରେ ପଡ଼ିଥିଲା।
ଡାକ୍ତରଖାନା ଛୁଆଟା ଇଏ।
ଚାଲୁ।
ଆରେ ମୁଁ କୋଉଠୁ ପଇସା ଦେବି? ତୋ ବୋଉକୁ ମାଗିବୁନି ତୁ?
ନାଇଁ, ତୁ ଚାଲୁ।
କାହିଁକି?
ବୋଉ ଦବ 30 ଟଙ୍କା, ତୁ ଦେବୁ 30 ଟଙ୍କା।
ମୁଁ କାଇଁ ପଚାଶ, ବୋଉ କାଇଁ ଦବ 30 ଟଙ୍କା, ମୁଁ କାଇଁ 50 ଟଙ୍କା ଦେବି?
ଚାଲୁ।
ପାନ ଦବୁ ମାନେ ତୁ ଭାଉଜ କହି ତତେ ପାନ, ତୁ ତୋର ପଇସା ଆଣିକି ଦବୁ। ମୁଁ କାଇଁ ଦେବି? ଭାଉଜ ତ ମୋର।
ଥିଲେ ମୁଁ ମାଗନ୍ତିନି।
ଭାଉଜ ତ ମୋର, ମୁଁ କାଇଁ ଦେବି ପାନ?
ତୁ ଚାଲୁ ଦବୁ।
ମୁଁ କଣ କିଣିକି ଆଣିକି ତାକୁ ଦେଇପାରିବିନି?
ଭାଉଜ ତ ଭାଉଜ କି?
ତୁ ଦେଲୁ, ତୁ କୋଉଠୁ ନେଲୁ? ମତେ ପଠେଇବୁ ନା ନାଇଁ? ମୋ ଆଇ ତ ବୋଉ ସେଇଆ କହି।
ତୋ ମୋ ତୋ ଆଈ ମୋର ବୋଉ ହେଲେ ମୁଁ ମୋ ବୋଉ ମରିଗଲେ।
ସିଏ ବି କହିବନି। ଆଉ ତୁ ଚାଲୁ ନେଇକି ଆଇଲୁ। ଆଉ କହିବୁ ନହେଲେ ମୁଁ ଜମା ନେବିନି କହୁଛି ପଇସା।
ରଜ ପାନ ଆଣିଛୁ ସେଇଠି, ରଜ ପାନ ଦେଲୁ କାଲିଠୁ। ଆଁ ନା।
ଯାଉଛି ବା, ଯାଉଛି।
କାଲିଠୁ ରଜ ହେଲାଣି।
ଯାଉଛି ଆଣିକି ଆଣିକି ଆସିଲେ ଦେବି।
ଭଉଣୀ ଗୋଟେ ଭଉଣୀଟା ମୁଁ ଏ ରଜ ପାନ ଦଉନି। ଚାଲ ଭିଡ଼ିଓ କରିବା।
ଇଏ ଦେଲୁ ମତେ ହଟସ୍ପଟ ଟିକେ।
ହଁ, ରଜ ପାନ ଏପର୍ଯ୍ୟନ୍ତ ଦେଇନି ମତେ। ଆଜି କାଲି ରଜ ଯାଇକି ଆଜି ସଂକ୍ରାନ୍ତି ହେଲାଣି, ପାନ ଦେଖା ନାହିଁ।
ଯାଉଛି ଏଇନେ ବୁଲି ବୁଲି ଆସିବି। କଣ?
କୁକୁର ମତେ ଟିକେ ବୁଲେଇବାକୁ ନେଲେ ହୁଅନ୍ତାନି? ଦେ ଦେ, ମୋ ପାଇଁ ଗୋଟେ।
ବୁଲିବା ପାଇଁ ଗୋଟେ।
କହିକି ଆଣେ।
ସେ ଥିଲା ଇଏ ଭଳିଆ ଗୋଟେ ସରୁଆ ଇଏ ଥିଲା, ଓଢ଼ଣୀଟେ, ଗୋଟିକିଆ ଓଢ଼ଣୀଟେ ପକେଇଦବ, ହେଇକି ଚାଲି ଚାଲିକି ଆସିବ। ସବୁଦିନ ସକାଳୁ ମୁଁ ଗାଧେଇ ସାରିବି, ଯେମିତି ଲୁଗା ପିନ୍ଧିବି ସେ ଆସି ଘରେ ପହଞ୍ଚିବ। ବାପା ଶୋଇଥିବେ, ଆସିଗଲା ନା କିଏ? ମୁଁ କହିଲି କିଏ ସେ ତ ମୁଁ ଚିହ୍ନିନି, ମୁଁ ତମ ଘର ଭଳି ଆସିଗଲା ନା କିଏ ସେ ମୁଁ ଦେଖୁନ। ମୁଁ ବସ ଟୋପି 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 ଚନ୍ଦନ କରିଦେବି ସବୁ ଯୋଉ ହଁ, ଅମ୍ବରରେ ସେଠି କରିଦେବି, ସେ ଫିଫ୍ଟି ଲଗେଇଦେବି, ପାନି ଆଣି ପ୍ରଜାପତି।
ଜଙ୍ଗଲି ଓ କେତେ ଥର କହିଲାଣି ଦେଖ ହେଲା, ରହିଥାଅ।
ଆଣିଥିଲି ତିନି ପ୍ୟାକେଟ ନା ଚାରି ପ୍ୟାକେଟ, ଖାଲି ପ୍ୟାକେଟ, କାଗଜ ପ୍ୟାକେଟ।
ହଁ, ରହିଥାଅ।
ସବୁଦିନ ମାରିବି, ସବୁଦିନ ଦି ଦିଟା ଲେଖା ମାରିକି ଯିବ ପ୍ରଜାପତି। ଏମିତି ମାରି ମାରି ସେ ଚାରି ପ୍ୟାକେଟ ଯାକ ନିଜେ ହିଁ ସାରିଦେଲା। ଆଜି ପିନ୍ଧିଯିବ, କାଲି ଗୋଟେ ଧରିଯିବ ଆସିବ।
ମୋର ମନେ ନାହିଁ ବା, ମନେ ନାହିଁ, ମୋର ମନେ ପଡୁନି କିଛି।
ବୋଉ ପଚାରିବ।
ମୋର ମନେ ପଡୁଛି ଏଇ ଯୋଉ ଆସେ କେତେବେଳେ କଣ ତାଙ୍କ ବାହାଘର କିଛି ମନେ
ଗୋଟେ ଦିନ ଲାଷ୍ଟ ଦିନକୁ ଆଇଲା ସବୁଦିନ ସକାଳୁ ଆସିବନି।
କେତେ ଛୋଟ ହେଇଥିଲି?
ଏଡ଼ିକି
କେତେ ଛୋଟ ହେଇଥିଲି?
ଏଡ଼ିକି ହେଇଥିଲା ଗୋଟେ ଲାଙ୍ଗା ଭଳିଆ ନେଳି ଲାଙ୍ଗାଟା ତୋର ନୁହଁ, ନେଳି ପତ୍ର ଗଲା ଏମିତିଆ, ହଁ ପକେଇଦବ, ଗୋଲାପୀର ଅଧେ ଲାଗିଥିବ ତାର ନେଳି ରଦରେ ସେ ଗୋଟେ ପିନ୍ଧିକି ସବୁଦିନ ସକାଳୁ ଏଡ଼ିକି ଏଡ଼ିକି ଚୁଟି ରଖିଥିବ, ସବୁଦିନ ସକାଳୁ ପଳେଇ ଆସିବ।
ମୁଁ କଣ କିଲୋ, ଇଏ ସବୁଦିନ ସକାଳେ କାହା ସବୁଦିନ ସକାଳେ ଯାଉଛି। ଗୋଟେ ଦିନ କ୍ଲିପ୍ ସରିଗଲା କହୁଛି, ମୁଁ କହିଲି ନାଇଁ ଲୋ ମା, ସକାଳ ପ୍ରଜାପତି କ୍ଲିପ୍ ଛୋଟ ଖଣେଇ ଫଣେଇ ଗଲା। ମୁଁ ନାହିଁ ସେ ନା ମନା କରିଦେଲି, ଗଲା ହାରି ସେମିତି। ଆଉ ସଜରାନୀ ପଇଲା, ତା ବୋଉ ଦେଇଗଲା, ତାକୁ ବୋଉ ଗଲା ପ୍ରଜାପତି କ୍ଲିପ୍। ଆଉ ସିନା ଥିଲେ ଚାରି ପ୍ୟାକେଟ ତ ଏଡ଼େ ଏଡ଼େ ପ୍ୟାକେଟ ଆଣିଥିଲି, ସବୁ ଯାକ ନିଜେ ସାରିଛି। ସବୁଦିନ ପିନ୍ଧିକି 2 ଟଙ୍କା 2 ଟଙ୍କା ପୁଣି ତାପରେ ସକାଳେ ମାଗିବ।
ତମ ପାଖକୁ କେମିତି ଆସିବି ସଜ କରି ହେଲା? ଆଁ, 5 ମିନିଟରେ ଖା। ଏଇ 5 ମିନିଟ୍।
10 ମିନିଟ୍ ଲାଗିବ।
ନା ନା, ତୁ ଅନେଇଲୁ।
ମଟର କୋଣ ଲଗେଇ?
ମଟର ଲାଗିବ ଆହୁରି 5 ମିନିଟ୍ ଲାଗିବ ସେ।
4ଟା ବାଜିଲେ।
ତାହେଲେ ଖାଇବା ସାରେ 2 ମିନିଟରେ ବାହାର, 2 ମିନିଟରେ ଖାଇବା ସାରେ।
କେତେଟା ବାଜିଲି?
ତୋତେ ଖାଇବାକୁ କେତେଟା? 4ଟା 27।
4ଟା 27, ଦେ, 27 ହେଲା।
30ରେ।
5ଟାରୁ ଇଆଡ଼େ।
ଝାପଟାଟେ ଖାଇବୁ ଯେ। ଦୋଳି ଦୋଳି, ଚାଲ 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 ଚାଲ, ପେଲ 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 ପେଲ, ଚାଲ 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 ଚାଲ, ବାହାର ପେଲୁନୁ। ଥଣ୍ଡା ଲାଗୁଛି। ଲାଲି ଆଉ ନାଲି ନାଲି ବାହାର ଦେଖ ସେଠି।
ମତେ ବି ଆସିବ ବାପା, ଛାଡ଼ି।
ଆସିବ ଦେଖି, ଚାଲ କଣ୍ଟେଷ୍ଟ ବାହାନା ତମେ।
ମତେ ଭୟ ଲାଗୁଛି।
ତୁ ତ ରଜା, ତୋ ରଜା ଯେ ପେଲୁନୁ।
ଏ ପେଲୁନି, ମୁଁ କରିବି। ଏ ନାଇଁ, ଗୋଟେ ବୁଢୀ, ଏ ଦେଇ ବୁଢୀ ରହିବ କି?
ରହି ରହି ଏଠି ଦୋଳିକି ଛାଡ଼ି ଦେଇକି ଦୌଡ଼ିଲା, ମାଡ଼ ହେଇଗଲା। ବାହାନ ବାହାନ ଫେରିଲ।
ଡେଇଁ ପଡ଼ିବି ସେଠି।
ବାହାନ ଠିଆ ହେଇଛି ଏଇଠି।
ଆଉ ମୁଁ ପାଖେ ଯାଉଛି, ସେଇଠି ନୁଙ୍ଗୁଡ଼ି ଠିଆ ହଉଛି ଗଲା ବାଜି। ରୁହ ଆରେ।
ଆରେ, ଇଏ ନା ବଙ୍କା ପେଲୁଛି, ବଙ୍କା ଛୁଆ।
ଇଏ ପିଲା ବଙ୍କା ଅଛି।
ପିଢା ବଙ୍କା ନାହିଁ, ତୁ ବଙ୍କା।
ସିଧା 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 ଯିବି।
ଦେଖି ଦେଖି, ଜୋର ଲଗା। ଏ ସିଧା ପେଲି।
ନା ନା, ସିଧା ସିଧା ସିଧା।
ତାଙ୍କର କିଛି ହବନି, ସେ ଖେଳୁଛନ୍ତି। ତମେ ପଳେଇବ ତଳକୁ।
ଦେଇକି ଆସିବି ଚୁଡ଼ା ଚକଟି।
ବାହାନା, ତୁ ତାହେଲେ ରହ।